ଆଇଆଇଟି ଏଚ୍ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜବତ ହେଲା ମମିତାଙ୍କ ହାତ ଲେଖା ଓଡ଼ିଆ note. Indian Institute of Technology Hyderabad IIT ଏଚ୍ର ଜଣେ ମହିଳାଙ୍କ ଛାତ୍ରୀଙ୍କ ମୃତଦେହ ସୋମବାର ରାତିରେ ତାଙ୍କ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଜାଣିବାକୁ ମିଳିଛି ଯେ ଛାତ୍ରୀ ଜଣକ ହେଉଛନ୍ତି ଓଡ଼ିଆ। ତାଙ୍କ ନାମ ମମିତା ନାୟକ। ତାଙ୍କୁ 19 ବର୍ଷ ବୟସ। ଚଳିତ ବର୍ଷ ସେ ଆଇଆଇଟି ଏଚ୍ରେ ଇଞ୍ଜିନିୟରିଂ ଛାତ୍ରୀ ଭାବରେ ନିଜର ନାମ ଲେଖାଇଥିଲେ। ସୋମବାର ରାତିରେ ତାଙ୍କୁ ତାଙ୍କ ହଷ୍ଟେଲ ରୁମ୍ରେ ବେକରେ ରସି ଲଗାଇ ଝୁଲୁଥିବାର ଦେଖିବାକୁ ମିଳିଥିଲା। ସାଙ୍ଗାରେଡ୍ଡି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏହା ଏକ ହତ୍ୟା କିମ୍ବା ଆତ୍ମହତ୍ୟା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମମିତାଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ବି ଉଦ୍ଧାର ହୋଇଛି। ସୁଇସାଇଡ୍ ନୋଟ୍ରେ ଓଡ଼ିଆରେ ଲେଖାଯାଇଛି। ସେ ଆର୍ଥିକ ସଙ୍କଟ ହେତୁ ଜୀବନ ହାରୁଥିବା ତାଙ୍କ ନୋଟ୍ରେ ଉଲ୍ଲେଖ କରିଛନ୍ତି। ମମିତା ଜୁଲାଇ 26 ତାରିଖରେ ଆଇଆଇଟି ଏଚ୍କୁ ଆସିଥିଲେ। ତାଙ୍କ ପରିବାର ଲୋକଙ୍କୁ ମମିତାଙ୍କ ମୃତ୍ୟୁ ଖବର ଦିଆଯାଇଛି। ସୂଚନା ରହିଛି ଯେ ଗତ ଏକ ବର୍ଷ ଭିତରେ ଏହା ହେଉଛି ଆଇଆଇଟି ଏଚ୍ କ୍ୟାମ୍ପସର ଚତୁର୍ଥ ଘଟଣା। ମମିତାଙ୍କ ପୂର୍ବରୁ ଆହୁରି ତିନି ଜଣ ଛାତ୍ର ବର୍ଷକ ମଧ୍ୟରେ ଜୀବନ ହାରିଛନ୍ତି। ପୋଲିସ ଏବେ ମମିତାଙ୍କ ମୃତ୍ୟୁକୁ ନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, news Lakshmi 7।